ଦେବତା, ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news. Jharsuguda ଜିଲ୍ଲା ବେଲପାହାଡ଼ ଅଞ୍ଚଳରୁ ଜଣେ ନକଲି ଡାକ୍ତରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହି ନକଲି ଡାକ୍ତର ଜଣକ ହେଉଛନ୍ତି ଛତିଶଗଡ଼ ରାଜ୍ୟ ଦୁର୍ଗ ଜିଲ୍ଲାର ରମେଶ କୁମାର ସାହୁ। ତାଙ୍କର ବୟସ 45 ବର୍ଷ। ଏ ନେଇ ବେଲପାହାଡ଼ ପୋଲିସ କେସ୍ ନମ୍ବର 97/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନୁସନ୍ଧାନରେ ପୋଲିସ କେତେକ ଜାଲ ସାର୍ଟିଫିକେଟ୍, ପ୍ରେସ୍କ୍ରିପସନ୍ ପ୍ୟାଡ୍ ଓ ମେଡିସିନ ଜବତ କରିଛି। ଏ ସମ୍ପର୍କରେ ଏସ୍ଡିପିଓ ଦିଲୀପ ଦାସ ଓ ଆଇଆଇସି ରଞ୍ଜନ ବିଶ୍ୱାଳ ବେଲପାହାଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରମେଶ ବେଲପାହାଡ଼ରେ ଏକ କ୍ଲିନିକ୍ କରି ନିଜକୁ ଏମବିବିଏସ୍ ଶିଶୁରୋଗ ବିଶେଷଜ୍ଞ ବୋଲି କହି ରୋଗୀଙ୍କ ଚିକିତ୍ସା କରୁଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ଲିନିକ୍ ଉପରେ ଚଢ଼ାଉ କରି କେତେକ କାଗଜପତ୍ର ଜବତ କରିଥିଲା। ଏହି କାଗଜପତ୍ରକୁ ଯାଞ୍ଚ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଯାଞ୍ଚ ପରେ ଏସବୁ ଜାଲ ବୋଲି ଜଣାପଡ଼ିଥିଲା। ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ରମେଶ ଗତ 2 ବର୍ଷ ହେଲା ବେଲପାହାଡ଼ରେ ରହି ରୋଗୀଙ୍କ ଚିକିତ୍ସା କରୁଥିଲେ ବୋଲି ସୂଚନା ମିଳିଛି। ବେଲପାହାଡ଼ରୁ ସତ୍ୟେନ୍ଦ୍ର ମିଶ୍ରଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.